ଆଜି ସନ୍ଧ୍ୟାରେ ଭଞ୍ଜନଗର ବଜାର ଉପରେ ଘନ ଘନ ବୋମାମାଡ଼ ହୋଇଛି। ପ୍ରାୟ ଚାରିଟି ସ୍ଥାନରେ 10ରୁ ଅଧିକ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ସପିଂ ମଲ୍ ଓ ଗହଣା ଦୋକାନକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ବୋମାମାଡ଼ କରିବା ପରେ ଫେରାର ହୋଇଯାଇଛନ୍ତି ଅପରାଧୀ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ପୁଲିସ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, ଭଞ୍ଜନଗରର ଏକାଧିକ ସ୍ଥାନରେ ଘନ ଘନ ବୋମାମାଡ଼। ପ୍ରାୟ 10ଟି ବୋମାମାଡ଼ ଏକାଧିକ ସ୍ଥାନରେ ହୋଇଥିବା କୁହାଯାଉଛି ଏବଂ ସପିଂ ମଲ୍ ଓ ଗହଣା ଦୋକାନକୁ ଦୁର୍ବୃତ୍ତ ଟାର୍ଗେଟ କରି ଫେରାର ହୋଇଯାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଏଥିରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଦୁର୍ବୃତ୍ତଙ୍କ ବୋମାମାଡ଼ ପରେ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରୁଛି। ବର୍ତ୍ତମାନ ସମୟର ଏକ ତାଜା ଖବର, ଭଞ୍ଜନଗରରେ ଘନ ଘନ ବୋମାମାଡ଼ ପରେ ଆତଙ୍କର ଚିତ୍ର।